ନବୀନ ବାବୁ, ଏଇଠି ବି ଲୋକ ରହୁଛନ୍ତି, ପାଣ୍ଡିଆନ ବାବୁ ଏବଂ ରୋହିତ ପୂଜାରୀ, ଦେଖନ୍ତୁ ଏଇଠି ବି ଲୋକ ରହୁଛନ୍ତି। ଏ ଅବସ୍ଥାରେ 2014ର ମାନିଫେଷ୍ଟୋରେ କହିଥିଲେ ଯେ ଆବାସ ସୁରକ୍ଷା ଦେବେ, ସମସ୍ତଙ୍କୁ ଆବାସ ଦେବେ, ଡାହା ମିଛ ଆପଣ କହୁଛନ୍ତି ଏବଂ ଇଏ ହେଉଛି ତାର ପ୍ରମାଣ ସମ୍ବଲପୁର କନଷ୍ଟିଟ୍ୟୁଏନ୍ସିରୁ।
କେତେ ଥର ଆମେ କହି କହି ଆଜ୍ଞା, ଆମେ ତ ଗରିବ ଲୋକ, କୁଆଡୁ ମୂଲ ମାଣେ ଆଣିଲେ।
ସେ ରୋହିତ ପୂଜାରୀ ବି ଆସୁନାହାନ୍ତି?
ନାଇଁ ଆଜ୍ଞା, କେହି ନାହିଁ।
ପ୍ରଚାର ଖାଲି କରୁଛି ଆଉ କିରା।
ଏମିତି ବର୍ଷା ଦିନ ତ ଆହୁରି ଅବସ୍ଥା ସାଂଘାତିକ ହଉଥିବ।
ଏଟା ଆଜ୍ଞା ଉଡ଼ି ଯାଉଛି, ଯେତେ କଲେ ହେଲେ ରହୁଛି କି ଆଉ।
ଏଇ ପାଣି ନେଇକି ୟୁଜ୍ କରୁଛନ୍ତି, ପିଇବେ ଏଇଟାକୁ?
ପାଇପ ବସା ହେଇଛି।
ପାଇପ୍ ବସିଛି?
ବସିଛି।
ହଁ।
ହେଲେ ନିହେ ଆସେ ପାଣି।
ଏତେ ଗୋଳିଆ ପାଣି, ଏତେ ଗାଧେଇବା ତ ଦୂରର କଥା। ଦେଖନ୍ତୁ, ଏ ପାଣି ଦେଖନ୍ତୁ।
ପାଣି ଟିକେ ନାହିଁ, ଘର ଖଣ୍ଡେ ନାହିଁ, ଆମେ ବହୁତ ଦୁଃଖରେ ଏଡେ ଅଛୁ।
ଆପଣଙ୍କୁ ଲାଗୁଛି ଏବେ ଭୁଲ କରିଛନ୍ତି ନବୀନ ବାବୁଙ୍କୁ ଭୋଟ ଦେଇ?
ହଁ, ଭୁଲ କରିଛୁ।
ବହୁତ ହୋଇଗଲା, ନବୀନ ତୁମେ ଯାଅ। ସମ୍ବଲପୁର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ରୋକଠୋକ ଆଜି ରାତି ୮ଟା।